ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ ଆସନ୍ତୁ ଜାଣିବା। ସୁସ୍ଥ ରହିବାର 20ଟି ଟିପ୍ସ। 1 ନମ୍ବର, ଦ୍ୱିପହରେ ଖାଇବା ସହିତ ଲସି ଜରୁର ପିଅନ୍ତୁ। 2 ନମ୍ବର, ରାତିରେ ଖାଦ୍ୟ ଖାଇବା ସହିତ କ୍ଷୀର ନିହାତି ପିଅନ୍ତୁ। 3 ନମ୍ବର, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା କଥା ଏବଂ ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ପାଣି ପିଇବା କଥା। 4 ନମ୍ବର, ସକାଳୁ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ସକାଳୁ ଖାଲି ପେଟରେ କେବେ ବି ଚାହା କଫି ପିଅନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତି ହୋଇଥାଏ। 6 ନମ୍ବର, ସକାଳୁ ଉଠିକି ନିଜ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ, ଏହାଦ୍ୱାରା ଆଖି ବି ସୁସ୍ଥ ରୁହେ। 7 ନମ୍ବର, ସକାଳୁ ଉଠିକି ଟିକିଏ ହାଲକା ଉଷୁମ ପାଣି ପିଅନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ। 8 ନମ୍ବର, ଫ୍ରିଜରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖି ସାରିଲା ପରେ ଖାଇବା କଥା। 9 ନମ୍ବର, ଆଇସ୍କ୍ରିମ୍ କେବେ ବି ଖାଇବା କଥା ନୁହେଁ। 10 ନମ୍ବର, ଆପଣ ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ଖାଇବାର ତ ହାଲକା ଉଷୁମ ପାଣି କରି ଔଷଧ ଖାଇପାରିବେ। 11 ନମ୍ବର, ରାତ୍ରି ସମୟରେ ଖଟା ଫଳ କି ଖଟା ଜିନିଷ ଜମା ବି ଖାଆନ୍ତୁ ନାହିଁ। 12 ନମ୍ବର, ତାଜା ବନା ହୋଇଥିବା ଖାଦ୍ୟ 40 ମିନିଟ୍ ପରେ ସେ ଖାଦ୍ୟକୁ ଖାଇବା କଥା ନୁହେଁ। 13 ନମ୍ବର, ରାତ୍ରିରେ ଖାଦ୍ୟ ଖାଇସାରିବା ପରେ କମ୍ ସେ କମ୍ 5 ପାହୁଣ୍ଡ ଚାଲନ୍ତୁ, ଏହାଦ୍ୱାରା ନିଦ ବି ଭଲ ଆସିବ। 14 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ କମ୍ ସେ କମ୍ 32 ଥର ଚବାନ୍ତୁ। 15, ଟିଭି କିମ୍ବା ମୋବାଇଲ ଦେଖି ଖାଇବା କଥା ନୁହେଁ। 16, ରାତିରେ ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖନ୍ତୁ ନାହିଁ। 17 ନମ୍ବର, ରାତ୍ରି ସମୟକୁ ସବୁବେଳେ ଦାନ୍ତ ଘଷିକି ଏବଂ ଏକ ଗ୍ଲାସ୍ ପାଣି ପିଇକି ଶୋଇବା କଥା। 18 ନମ୍ବର, କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ ନିଅନ୍ତୁ। 19, ଧୂମ୍ରପାନ ଓ ନିଶାଯୁକ୍ତ ଜିନିଷ ସେବନ କରିବା ବନ୍ଦ କରନ୍ତୁ। 20, ସବୁବେଳେ ନିଜ ବାମ ପଟ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। ଧନ୍ୟବାଦ।